ना, नहीं पता नहीं रज क्या होता है। तो मैं थोड़ा सा उनको समझाया। मैं बोला कि ମାନେ ମୁଁ କହିଲି ତାଙ୍କୁ, ଓଡ଼ିଆରେ କହିଦେଉଛି, ରଜରେ ସବୁ ଝିଅମାନେ ହୁଅନ୍ତି ସଜବାଜ। ସେ ପୁଣି ମୋତେ ପଚାରନ୍ତି, ସଜବାଜ, what is ସଜବାଜ? ମୁଁ କହିଲି, ଏ ଶଳା ବୁଝେଇ ହଉନି, ଏତେ ବୁଝେଇ ହଉନି। ଆଉ ହଁ, ଶୁଣ, ମୁଁ ଗୋଟେ ବେଜିତ କରୁଛି।
କର। ବେଜିତି ହେବା ପାଇଁ ସବୁବେଳେ
ବସି ବେଜିତ ପାଇଁ। ଇଏ କାଲି ଯୋଉ ଡ୍ରେସଟା ପିନ୍ଧିଥିଲା, ଆଜି ସେଇ ଡ୍ରେସଟା ପିନ୍ଧିଛି। ଖାଇବ ମିଠା ପାନ ଖଣ୍ଡେ ଖାଇବୁ କେଁ? ମୋର ସାଙ୍ଗେ ତୁଇ ଯିବୁ କେଁ?
ନାଇଁ, କାଇଁ ନାଇଁ।
ହଁ, ଯୋଉ ମିଠାଟା ସହିତ ପୁରା ଆଁ କର। ହଁ, ଖାଇଦେ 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 ଖାଇଦେ, ପୁରା ପେଟରେ ପୁରା ବାହାରିଯିବ। ନାଟକ। ଫାଇନାଲି ହେଇଗଲା ଖାଇବା। ହଉ, ଯିବା। ତ ଆମ ଘରକୁ ଆଜି ଗୋଟେ ନୂଆ କୁଣିଆ ଆସିଛନ୍ତି ଜଣେ। ଜାଣିପାରୁନ ନା ଏପର୍ଯ୍ୟନ୍ତ? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦେଇକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ସାଙ୍ଗମାନେ, କାଲି ମୁଁ ଗୋଟେ ଭିଡ଼ିଓରେ ମୋର କହିଦେଇଥିଲି ଯେ ଆଜି ପହିଲି ରଜଟାକୁ ରଜ ସଂକ୍ରାନ୍ତି କହିଦେଇଥିଲି। ମୁଁ ତାପରେ ଭାବିଲି ଯେ ହଁ, ଭୁଲ କହିଦେଲି ବୋଲି। ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେଲା ଆମର ସୂର୍ଯ୍ୟକାନ୍ତ ଭାଇ ଜଣେ ଅଛନ୍ତି, ସେ କମେଣ୍ଟ କରିଦେଲେ, ଭାଇ, ଆଜି ସଂକ୍ରାନ୍ତି ନୁହଁ। ମୁଁ କହିଲି, ହଁ ଭାଇ, ମୁଁ ବି ଜାଣିଛି, କିନ୍ତୁ ଭୁଲରେ କହିଦେଇଛି। ତ ଅଫିସରୁ ପହଞ୍ଚିଲି ସାଙ୍ଗମାନେ ସକାଳେ, ଆଜି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲା। ତ ଆମ ଘରକୁ ଆଜି ଗୋଟେ ନୂଆ କୁଣିଆ ଆସିଛନ୍ତି ଜଣେ। ଜାଣିପାରୁନ ନା ଏପର୍ଯ୍ୟନ୍ତ? ଏ ନୂଆ କୁଣିଆ। ତ ସାଙ୍ଗମାନେ, ଇଏ ମୁଁ ଏବେ ଜଷ୍ଟ ଘରର 100 ମିଟର ପୂର୍ବରୁ ୟାକୁ ପାଇଲି ଏମିତି ଆହତ ଅବସ୍ଥାରେ। ଆଗରୁ ତିନି ଥର କେତେ ଏମିତି ପାଇଛି ମୁଁ ପାରାମାନଙ୍କୁ। ଗୋଟେ ଥର ଗୁଣ୍ଡୁଚି ମୂଷାକୁ ପାଇଥିଲି, କିନ୍ତୁ କାହାକୁ ବଞ୍ଚେଇ ପାରିନଥିଲି। ୟାକୁ ପାଇଛି ଏବେ। ମାନେ ସେ ପାଖରେ କୁକୁର ଗୁଡ଼ା ଥିଲା, ମୁଁ କହିଲି ତାକୁ ନେଇଯାଏ ସାଙ୍ଗେ ସାଙ୍ଗେ, ନହେଲେ ଝୁଣି ପକେଇବେ ଶୁଣୁ ହେଲା। ତ ସେଇଠୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି। ବଞ୍ଚିଛି, ଭଲ ବି ଅଛି, କିନ୍ତୁ କ'ଣ ହେଇଛି ତାର ମୁଁ ଜାଣିନି। ଆଜି ରାତିରେ ରଖିବି, କାଲି ସକାଳୁ ଆମର ଯେଉଁ ଶିଶୁ, ସରି, ପଶୁ ଚିକିତ୍ସାଳୟକୁ ନେଇକି ଦେଖେଇବି। ଯଦି ସକାଳୁ ଭଲ ଥିବ ତ ଛାଡ଼ିଦେବି, ଉଡ଼ିଯିବ। ସେ ଉଡ଼ି ପାରୁନି ହେଲା। ତ ଆଜି ହେଉଛି ତ ୟା କଥା। ଏଇ ତୁମେ ଥାଅ ହେଲା।
ତ ଖାଇବାକୁ ଦେଇଦେଉନ।
ଆରେ ଇନା ପାଇଲି, ଖାଇବି କ'ଣ?
ପାଣି ଫାଣି।
ପାଣି ଫାଣି ଇନା ପାଇଲି ପା। ମାନେ କେମିତି ଗାଡ଼ି ଚଲେଇକି ଆସିଛି ମୁଁ ଜାଣିଛି, ୟାକୁ ଧରିକି ମୋଟରସାଇକେଲ ପୁଣି ହେଲା। ତ ସାଙ୍ଗମାନେ, ୟାକୁ ଗୋଡ଼େଇ ଦିଏ। ଆଉ ମୋ ଝିଅ ଏଠି ଶୋଇପଡ଼ିଛି, ମୋ ଝିଅ ଶୋଇପଡ଼ିଛି, ମୋ ସ୍ତ୍ରୀ ଶୋଇ ଏଠି ବସିକି ମୋ ଝିଅକୁ ଗେଲ କରୁଛି। ତ ଆଜି ହେଉଛି ରଜ ସଂକ୍ରାନ୍ତି ହେଲା। ଆସ୍ତେ, ହଁ ଆସ୍ତେ, ମୋ ଝିଅ ଉଠିବ ଟିକେ। ଆଉ କ'ଣ, ଇଏ ବୋପା ମା, ଯୋଉ ଭିଡ଼ି ମାଡ଼ି ହେଉଛି, ସିଏ ତ ପୁରା ଏଟା ପୋକଡ଼ା ଭଳିଆ ଦେଖାଯାଉଛି। ମୋ ଝିଅ ଯୋଉ ଡ୍ରେସଟା ପିନ୍ଧିଛି, ପୁରା ପୋକ ଭଳିଆ ଦେଖାଯାଉଛି। କୋଉ ପୋକ କହିଲେ, ଏଇ ଯୋଉ ମହୁମାଛିର ପଛ ଆଟା ଥାଏ, ପିଚାଟା ତାର ହେଲା। ତ ସାଙ୍ଗମାନେ, ଆକୁ ଆଗ ଘୋଡ଼େଇ ଦିଏ। ସୁନାକୁ ରହିଲ, ଧର, ତାକୁ ଧରିକି ଘୋଡ଼େଇ ଦିଅ। କିଛି କରୁନି ସେ, ଦୁର୍ବଳ ହେଇଯାଇଛି ବିଚରା। ଉଡ଼ିଯିବ, ତାକୁ ଡେଣାରୁ ଧର, ନହେଲେ ସେ ଉଡ଼ିବ, କୁଆଡ଼େ ପଡ଼ିବ ହେଲା। ଧରତା। ତ ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଥରେ ହେଲା। ରଜ ସଂକ୍ରାନ୍ତି କ'ଣ କହିଲ, ଜାଣିଛ?
ହୁଁ।
କ'ଣ?
ରଜ ସଂକ୍ରାନ୍ତି।
କ'ଣ ରଜ ସଂକ୍ରାନ୍ତି? ରଜ ସଂକ୍ରାନ୍ତି ହେଉଛି ସବୁ ମା ମାନଙ୍କୁ ସମ୍ମାନ ଦେବାର ଗୋଟେ ଦିନ, ସମସ୍ତଙ୍କୁ ଖୁସି ରଖିବାର ଦିନ। ଧରତୀ ମାନେ ପୃଥିବୀ, ନାରୀ ଜାତି, ବସୁଧା, ଏମାନେ ସବୁ ମୁଁ ବେଶୀ ଜାଣିନି ଆଜ୍ଞା, କହିଦେଉଛି କାଲି ହେଲା। ଆଜି ଅଫିସରେ ମୁଁ ପଚାରିଲି, ଜଣେ ଅଫିସରେ ଜଣେ ମ୍ୟାଡ଼ାମ୍ ଆମର ଅଛନ୍ତି। ଏଟା ହେଉଛି ଆମ ଓଡ଼ିଶା ଲୋକଙ୍କର ପର୍ବ, ଓଡ଼ିଆର ପର୍ବ। ଅନ୍ୟମାନେ ବୋଧେ କେହି ଜାଣିନାହାନ୍ତି। ଆମ ଅଫିସରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବାହାରୁ, ଓଡ଼ିଶା ବାହାରୁ। ସେ ଆସିକି ପଚାରନ୍ତି, ये क्या है, आज इतना सब सज धस के कैसे आए हैं, क्यों आए हैं लड़की लोग, what is? मैं बोला कि ମୁଁ କହିଲି ଆଜି ରଜ ହେଲା। What is Raja? Raja, ମୁଁ କହିଲି ରଜ, you don't know what is Raja? आपको पता नहीं ना? नहीं पता नहीं रज क्या होता है। तो मैं थोड़ा सा उनको समझाया। मैं बोला कि ମାନେ ମୁଁ କହିଲି ତାଙ୍କୁ, ଓଡ଼ିଆରେ କହିଦେଉଛି, ରଜରେ ସବୁ ଝିଅମାନେ ହୁଅନ୍ତି ସଜବାଜ। ସେ ପୁଣି ମୋତେ ପଚାରନ୍ତି, ସଜବାଜ, what is ସଜବାଜ? ମୁଁ କହିଲି, ଏ ଶଳା ବୁଝେଇ ହଉନି, ଏତେ ବୁଝେଇ ହଉନି। ରଜ କ'ଣ, ସଜବାଜ କ'ଣ? ଆଉ ହାତୀ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ହେ ଗୀତଟା ବି ଶୁଣିଦେଲି ଟିକେ। ସେ କାହିଁକି ମୁଁ ସବୁ ବୁଝନ୍ତେ, ମୁଁ ଏତେ ବୁଝିପାରିନି, ଛାଡ଼ ହେଲା। ତ ସାଙ୍ଗମାନେ, ଏମିତି ହେଉଛି ଆଜିର ଦିନର କଥା। ତ ଆମର ମୋ ଧର୍ମପତ୍ନୀ ଟିକେ ମୋତେ କହିଥିଲେ ଜଲ୍ଦି ଆସ, ଜଲ୍ଦି ଆସିଲେ ଟିକେ ପାନ ଖାଇବାକୁ ଯିବା ରଜରେ ପାନ। ସିଏ କହିନି, ମୋତେ କହିଥିଲା ଯେ ପାନ ଟିକେ ଆଣିଦବ। କିନ୍ତୁ ପାନ କ'ଣ ଅନ୍ୟ ଦିନ ଖାଉନ, ଏ ରଜରେ ଖାଇଲେ ଯାଇକି ହବ। ଆଉ ସତ କହିଛ ଶୁଣୁ, କୁହ ହେଲା।
ଆଉ ପୋଡ଼ ପିଠା କିରେ ନିଜେ ଘରେ ବନେଇକି ଖାଉନ, ଖାଲି ବାହାରେ ଖାଇବୁ ଆମେ ବାହାରେ।
କହିଛି କୁଆଡ଼େ?
ନାଇଁ, ସେ ଛୁଆକୁ ଧରିକି ଦିନ ଯାକ ବିରକ୍ତ ହେଇଯାଇଥିଲା। ମତେ ବି କହିଲା ଟିକେ ଆସିଲେ ଟିକେ ବାହାରକୁ ଯିବା। ମୁଁ କାଲି ପାନ ଖାଇ ଦେଇଥିଲି ତ କହିଲା ମୋ ପାଇଁ ଖଣ୍ଡେ ଆଣିଦେଲନି। ତ ଟିକେ ହେଇଥିଲା କଥା। ତ ଯିବା କୁଆଡ଼େ ଆଜି? ତମେ କୁହ କୁଆଡ଼େ ଯିବା?
ଟାଇମ୍ ହେଲାଣି।
ହଉ, 8ଟା ହଉ।
ନା ନା।
ଯାଅ ପୁଅ, ଗୋଟେ ଯାଅ ଶୁଣୁ ଯିବା।
ଛୋଟ ଛୁଆ ଯିବେନି।
ଛୋଟ ଛୁଆ ଧରିକି ଆମେ ଯାଇକି ଅଧଘଣ୍ଟାରେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ଗୋଟେ ପାନଟେ ଖାଇବ, ମିଠା ପାନ ଖଣ୍ଡେ ଖାଇବୁ କେଁ? ମୋର ସାଙ୍ଗେ ତୁଇ ଯିବୁ କେଁ?
ନାଇଁ, କାଇଁ ନାଇଁ।
ହେଲା, ତାକୁ ଆଗ ଘୋଡ଼େଇକି ରଖିଦବା, ତାପରେ ଆମେ ଡିସାଇଡ୍ କରିବୁ ଟିକେ କୋଉଠିକି ଯିବୁ ପାଖକୁ।
ତମେ ଆମର
ଗୋଟେ ରାଉଣ୍ଡ ଖାଲି ବୁଲି ଦେଇକି ଆସିବୁ, ବେଶୀ ଦୂର ବି ଯିବୁନି। ଛୋଟ ଛୁଆକୁ ଧରିକି ଯିବାଟା ଠିକ ହବନି ସାଙ୍ଗମାନେ। ତ ଆମେ ଟିକେ ଡିସାଇଡ୍ କରିଦଉ କୋଉଠି ଯିବୁ।
ଆମ ନୂଆ ସାଙ୍ଗ।
ତୁ ଭଲ ହେଇଯିବୁ, ହେଲା, ତୁ ଭଲ ହେଇଯିବୁ। ତୁ କାଲି ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି, ମାନେ ପଶୁ ଚିକିତ୍ସାଳୟ ଯେଉଁ ଓୟୁଟିରେ, ଆମର ଭୁବନେଶ୍ୱର ଓୟୁଟିରେ ଗୋଟେ ଅଛି ପଶୁ ପକ୍ଷୀ ଚିକିତ୍ସାଳୟ ବୋଲି।
ତାକୁ ଆଉ ଖାଇବାକୁ ଦେଇଦେଲା।
ମୁଁ ଜାଣିନଥିଲି ସେଠି ମାନେ ପଶୁ ପକ୍ଷୀ ଛୋଟ ଯାହାକୁ ବି ନେଇପାରିବେ, ଫ୍ରିରେ କରିପାରିବେ। ମୁଁ ସେତେବେଳେ ଯେତେବେଳେ ମୋ ସାଙ୍ଗରେ ଇନସିଡେଣ୍ଟ ହେଇଥିଲା, ମାନେ ତିନିଟା ଯେଉଁ ପାଇଥିଲି, ତିନିଥର ନା ଚାରିଥର ପାଇଥିଲି ଯେଉଁ ପାରାମାନଙ୍କୁ, ପଶୁମାନଙ୍କୁ ଯାହାକୁ ବି ପାଇଥିଲି, ମୁଁ ତାଙ୍କୁ ନେଇପାରିନଥିଲି, କାରଣ ମୁଁ ବି ଜାଣିନଥିଲି ରେ ଏମିତି ଏତେ ସୁବିଧା ସେଠି ଅଛି ବୋଲି। ହେଲା, ତାଙ୍କୁ ମୁଁ ନିଜେ ଯାହା ଖାଇବା ପିଇବା ଦେଇକି କରିଥିଲି। ତ ଯାହା ବି ହଉ, ୟାକୁ କାଲି ନେଇକି ଭଲ କରିକି ଉଡ଼େଇକି ଦେଖେଇବି ଆପଣଙ୍କୁ, ଯଦି ସେ ଆଜି ରାତିରେ ବଞ୍ଚିଗଲା। ଭାବୁଛି ବଞ୍ଚିଯିବ। କ'ଣ ହେଇଛି ତାର ମୁଁ ଜାଣିପାରୁନି, ଖାଲି ଝୁମେଇ ହେଉଛି। ହଉ, ତାକୁ ଏଇ ଘରେ ରଖ, ଗରମରେ ରଖନି, ଏ ଘରେ ରଖ, ଥଣ୍ଡାରେ ଥାଉ, ସେ ଘୋଡ଼େଇକି ରଖିଦେବା ଗୋଟେ ପେପର ଦେଇକି, ହେଲା।
କରୁଛି।
ମୁଁ ଜାଣିନି କ'ଣ ହେଇଛି ତାର, ତା ଗୋଡ଼ରେ ସାରା ପୁରା ସୂତା ଝୁଲିକି ଅଛି।
ହେଲା, ତା ଗୋଡରେ ଝୁଲିକି ଅଛି ବୋଲି ସେ ଦୌଡ଼ି
ନା, ସେ ଦୁର୍ବଳ ହେଇଯାଇଛି ବୋଧେ ଖରା ଯୋଗୁଁ ନା କ'ଣ।
ଖରା ଯୋଗୁ ଦେଖ।
ତାକୁ ଆଗ ପାଣି ଟିକେ ଦେଇଦେବ, ହେଲା।
ତାର ପ୍ରୋବ୍ଲେମ ମୁଁ କହିବି।
ହଁ, ଖୋଲ ଏଇଟା।
ସେ ଛନ୍ଦି ହେଇଛି।
ଛନ୍ଦି ହେଇଛି ନାହିଁ, ତାର ପାଦରେ ତ ଟିକେ ଅଛି ନା। ତୁ ଆଗ ପାଣି ପିଇଲୁ।
ରୁହ, ମୁଁ କହୁଛି ପା କଥାଟା। ସେ ଛନ୍ଦି ହେଇଛି।
ଦେଖ।
ସେ ଛନ୍ଦି ହେଇଛି, ଉଡ଼ି ପାରିନି। ତାକୁ ଶୋଷ ହେଇଛି, ପିଇ ପାରିନି। ଏଇସବୁ କଥା ହେଲା।
ଭଲ କହିଲ। ସେ ଛନ୍ଦି ହେଇଛି, ଉଡ଼ି ପାରିନି, ଶୋଷ ହେଇଛି, ପିଇ ପାରିନି, ଏଇଗା ହେଇଛି କି ରେ?
ଆଉ କଣଟା କଥାଟା?
ଆଣ୍ଟି ଯାହା କହୁଛନ୍ତି ସେୟା ହେଇଛି ନା ତୋତେ କ'ଣ ହେଇଛି ବୋଧେ? ସେ ପାଣି ପିଇଦେଲା, ଶୁଣୁ, ଦେଖିଲ।
ଆଉ ଦିଅ, ସେୟା ହିଁ ପ୍ରୋବ୍ଲେମ ହେଇଛି, ଆଉ କିଛି ନାହିଁ।
ନେ ନେ।
ହେଲା।
ନେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେଲେ ମଦନ, ପାଣି ପିଇଦେ, ପାଣି ପିଇଦେ, ଭଲ ହେଇଯିବ, ହେଲା। କାଲି ସକାଳକୁ ଆଉ ପିଇବୁ।
ଆଉ ଦିଅ।
ହୁଁ, ବୋଧେ ତ ସାଙ୍ଗମାନେ, ଫାଇନାଲି ଆମର ଡିସ୍କସନ୍ ହେଲା ଯେ ଆମେ ପାଖରେ ଗୋଟେ ଖାଲି ଯାଇକି ପାନ ଟିକେ ଖାଇକି ଆସିବୁ, ବାହାର ଖାଇବା ଖାଇବାନି, ହେଲା। ଘରେ ଆମର ଅଲରେଡ଼ି ଭାତ ବସେଇ ଦେଇଛି, ଆଉ କ'ଣ ଯାହା ଆସିଲେ କରିବୁ। ତ ଯାଇ ଖାଲି ପାନ ଟିକେ ଖାଇବାର ଖାଇକି ଆସିବୁ, ପାଟି ଟିକେ ନାଲିଆ ନାଲିଆ କରିକି ଆସିବୁ। ତା ପାଟି ତ ନାଲିଆ ଅଲରେଡ଼ି ହେଇକି ଅଛି ବାହାରଟା, ମୋର ଭିତରଟା ଟିକେ, ପାଟି ଭିତରଟା ଟିକେ ନାଲିଆ କରିଦେଇକି ଆସିବୁ। ଖାଇବା ସବୁ ପାନ ଟିକେ।
ଟିକେ ତମକୁ ଖାଇଦେବି।
ଟିକେ ତମଠୁ ଖାଇବ ନା ମୋଠୁ କାଇଁ ଖାଉ? ତମେ ତ ଗୋଟେ ଖାଇବ, ମୁଁ ତ ଗୋଟେ ଖାଇବି। ଆଉ 10 ଟଙ୍କିଆ 10 ଟଙ୍କିଆ କି 15 ଟଙ୍କିଆ 15 ଟଙ୍କିଆ ପାନ ଦୁଇଟା ଖାଇବା।
ମୁଁ ଖାଇବିନି।
ହଁ? ତ ଆମେ ଯାଉଛୁ। ଆଉ ହଁ, ଶୁଣୁ, ତ ଗୋଟେ ବେଜିତ କରୁଛି।
କର। ମୁଁ ତ ବେଜିତ ହେବା ପାଇଁ ସବୁବେଳେ ତିଆରି ଅଛି।
ମତେ ସଦା ବେଜିତ ପାଇଁ। ଇଏ କାଲି ଯୋଉ ଡ୍ରେସଟା ପିନ୍ଧିଥିଲା, ଆଜି ସେଇ ଡ୍ରେସଟା ପିନ୍ଧିଛି। କି ଲାଜ! ମୋ ଝିଅ କିନ୍ତୁ ତାର ନୂଆ ଡ୍ରେସ୍, ମୋର ତ କିଛି ନାହିଁ। ଆଉ ହେଲା, ଚାଲ ତ ସାଙ୍ଗମାନେ, ଯାଉଛୁ।
ଅଛି, ଏ କଟନଟା ମାନେ ଭଲ ଲାଗୁଛି।
ବୁଲେଇ ଦେଲା କଥାଟାକୁ।
କଣ ବୁଲେଇଦେଲେ? ନାହିଁ।
ହଁ, ଅଛି, ମୁଁ ତ ମନା କରୁନି, କିନ୍ତୁ ନୂଆ ତ ନାହିଁ ନା।
ନୂଆ କଣ ଦରକାର? ଗୋଟେ ତ ନା, ଛୁଆ କଥା ଭାବୁ ନା।
ମାମା। ଓ, good, good girl, good girl. ଏମିତି ସିନା ସବୁ ଜିନିଷରେ ଆଡଜଷ୍ଟ କରିବ।
କରେନି।
ଓହୋ, ଭେରି ଗୁଡ୍। ହଁ, କର କର। ମୋ ସ୍ତ୍ରୀ ସଦାବେଳେ ସପୋର୍ଟ କରେ ମୋତେ।
ଆଉ
ଏଠି ଆମର କେଦାର କ'ଣ କରୁଛି ଦେଖିବା। କେଦାରଠୁ ଖାଇବା ମାଗିକି ନେଇଯିବ। କେଦାର ଆମର ରୋଷେଇ କଣ ଚଲେଇଛି? ରୁଟି। ହାଏ। କେଦାର ରୁଟି କରୁଛି ଆମର। ଆଉ ଗୋଟେ କ'ଣ କେଦାର ଆମର କରିଛି ରୋଷେଇ?
ଛୋଲା।
କେଦାର ଆମର ରୋଷେଇ କରେ ପୁରା ଅସମ।
ଛୋଲେ ଭଟୁରେ।
ଛୋଲେ ଭଟୁରେ। ମୁଁ ତାଙ୍କର ସେଠୁ ମାଗି ଦେଇଛି ଟିକେ।
ସାଦା ପାନ।
ସାଦା ପାନ ଖାଇବ? ଖାଉନି?
ନା।
ପୋଡ଼ ପିଠା ଖାଅ?
ହଁ ସାର୍।
ଅଛ ତ ପୋଡ଼ ପିଠା ଆସିବ ଆମର କେଦାର ପାଇଁ, ହେଲା। ଆଉ ରହିଲା
କଣ କଣ ଧନ?
ସେ
କଣ ଆରସି ଆରୋହୀ?
ଆରୋହୀ।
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 ଆରେ ମୋ ଭାଣିଜୀ ନା ଆରସି ସାର୍।
ଆରୁଷି।
ହୁଁ।
ଆରୋହୀ ହେଲା। ତାର ଦୁନିଆ ଫରକ କିଛି ପଡ଼ିବାର ନାହିଁ, ଦୁନିଆ ଭାସି ଯାଉ ତାର ଗୋପାଳ। ସାଙ୍ଗମାନେ, ଯାଇକି ଆସୁ, ଆସିଲା ପରେ ଦେଖା ପୁଣି।
ଖାଲି ଖାଉଛି ପିଉଛି।
ଯିବା। ମାନେ ମୋ ଗାଡ଼ି କିଛି ନାହିଁ, ସବୁ ଗାଡ଼ି ମୋର ଗାଁରେ ପଳେଇଛି। ହଉ ଚାଲ, ଆସ।
ଚલો।
ହେଲା ହେଲା ଶୁଣ। ସାଙ୍ଗମାନେ, ପହଞ୍ଚିଗଲୁ ପାନ ଦୋକାନରେ। ହେଲା, ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରଜ ପାନ। ହେଲା, ଆସ ଯିବା, ରଜ ପାନ ଖାଇବା। ଏଇଠି ଭଲ ବନାଏ, ଏଇଟା ବହୁତ ପୁରୁଣା ଦୋକାନ ଗୋଟେ। ହେଲା, ଆସ ଦେଖିବା। ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍। ଭାଇ, ଦୁଇଟା ପାନ ଖାଲି ବନେଇଦେବା ଆମକୁ। ରଜ ପାନ କେତେ ନେଉଛନ୍ତି? 15। ଦୁଇଟା ବନେଇ ଦିଅନ୍ତୁ। ଆଉ ନେବା? ଓଇ, ଆଉ ନେବା? ଦୁଇଟା, ଖାଲି ଦୁଇଟା। 15। ଏକ, ଦୁଇ, ତିନି, ଚାରି, ଚାରିଟା ଦେଇ ଦିଅନ୍ତୁ। ଏଇ ଚୂନ ଟିକେ ପୁରା କମ୍ ଦେବେ ଆଜ୍ଞା, ପୁରା କମ୍ ଦେବେ। ପାଟି ନାଲି କରିବା। ଓଇ, ପାଟି ନାଲି ହବ ବଡ଼ାଇ, ପାଟି ନାଲି ହବ। ହଁ, ଖାଅ ଗୋଟେ, ପାଟି ନାଲି କର ଆଜି। ପାନରେ ମାନେ 8-10ଟା ପ୍ରକାରର ଆଇଟମ୍ କ'ଣ କ'ଣ ପଡ଼ୁଛି ସବୁ। ତୁମେ ଖାଅ, ଡାଇରେକ୍ଟ ଖାଅ। ସ୍ମୋକ୍ ପାନ ବି ଅଛି, ରଖୁଛନ୍ତି ନାଇଁ?
ଟାଇମ୍ ଟେକିଂ ହେଲା।
ମାନେ ପାଟିରେ ନିଆଁ ସହିତ ଯୋଉ ପଡ଼େ ତ ସେଇଟା ତ ନା ଆଉ ଫାୟାର? ଆଚ୍ଛା।
ସ୍ମୋକଟା ହଉଛି ଧୂଆଁ।
ଶୁଣୁ, ଗୋଟେ ଖାଅ, ନେଇକି ଗୋଟେ ଖାଅ, ଗୋଟେ ନେଇକି ଖାଅ। ଆରେ ନେଇକି ଗୋଟେ ଖାଅ। ଆରେ ଗୋଟେ ପାଟିରେ ପକାଅ ଆଗ। ହଁ, ବୁଝିଲ, ହବନି। ଗୋଟେ ଖାଇଦିଅ, ଗୋଟେ ଖାଇଦିଅ। ଆରେ ଖାଇଦିଅ ଗୋଟେ। ଦିଅ, ଦିଅ ମୋତେ, ମୋତେ ଦିଅ, ମୁଁ କହିଦେଉଛି। ହଁ, ମୁଁ ଦେଇଦେଉଛି। ହଁ, ନିଅ ନିଅ, ତେଣୁ ନିଅ, ନେ ଗୋଟେ ପାନ ନେ, ଗୋଟେ ପାଟିରେ ପକାଅ। ଆରେ ପକାଅ ଗୋଟେ। ଏ ହେ, ପୁରା ଟୋଟାଲଟା ପୁରେଇ ଦିଅ, ଖାଇଦିଅ। ଆରେ ସେମିତି କିଏ ଖାଏ? ଆରେ, ଏ ଖାଇପାରୁନି ରେ ପାନ। ଖାଇଦିଅ, ଦିଅ, ମୁଁ ଦେଇ ଦଉଛି ତମକୁ। ଆଙ୍କର ଆଙ୍କର, ଧର, ଏ କାଠିଟା କାଢ଼। ଆରେ କାଠିଟା କାଢ଼। ହଁ, ଯୋଉ ମିଠାଟା ସହିତ ପୁରା ଆଁ କର। ହଁ, ଖାଇଦେ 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 ଖାଇଦେ, ପୁରା ପେଟରେ ପୁରା ବାହାରିଯିବ। ନାଟକ। ଫାଇନାଲି ହେଇଗଲା ଖାଇବା। ହଉ, ଯିବା। ତ ସାଙ୍ଗମାନେ, ଏବେ ଖାଇବା ସମୟ ହେଇଗଲା। ହେଲା, ଯାଇକି ବୁଲି ଦେଇକି ତ ଆସିଲୁ, ପାନ ଖାଇଲୁ, ଆଉ କିଛି କୁଆଡ଼େ ତ ଗଲୁନି, ମନା କଲା କୁଆଡ଼େ ଯିବାକୁ। ହେଲା, ତ ଘରେ ପୁଣି ଆସିକି ସେଇ ଏଣ୍ଡୁଅ ଯାଇ ଯାଇ ସିଝୁବୁଦା ମୂଳକୁ ନାଇଁ କି? ଶୁଣୁ, ଆମେ ଯୁଆଡ଼େ ବି ଯା, କ'ଣ ମୁହଁଟା ହୁଁ, କ'ଣ ଶୁଖେଇକି ମୁହଁଟା ହୁଁ, କ'ଣ କିଏ ଖାଇନି ତମ 1 ଲକ୍ଷ ଟଙ୍କା? ହାଁ? ଅଜବ ଲୋକ, ଅଜବ ସବୁ ଲୋକ। କେତେବେଳେ ମୁଡ କ'ଣ ଖୁସି ଥିବ, କେତେବେଳେ କ'ଣ ମୁଡ ଖରାପ ଥିବ। ଏମାନଙ୍କୁ ବୁଝିବା ଭଗବାନ, ମାନେ ମରିଯିବ ୟାଙ୍କୁ ଏମାନଙ୍କୁ ବୁଝିବା। ନାରୀ ଜାତି, ନାରୀ ଜାତିକୁ ସମ୍ମାନ ଦେବା କ'ଣ ରଜରେ ଆଜି କହିଦେଉଛି, ଏମାନଙ୍କୁ ବୁଝି ପାରିବନି। କେତେବେଳେ ହସୁଥିବେ, କେତେବେଳେ କାନ୍ଦୁଥିବେ, ଅଦିନିଆ ବାତ୍ୟା। ଆରେ ସବୁ ଶୋଉନ, ବସିଲେ କଣ ପାଇଁ? ଆଚ୍ଛା ହଉ, ମୋ ଝିଅ ଟିକେ ଶୋଇପଡ଼ିବ ବୋଲି ସେ ତରତର ତରତର ହେଉଛି। ହେଲା, ଆମେ ଠିକ୍ ଖାଇଲାକୁ ସେ କେ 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 କରିବ। ତ ଛାଡ଼ ମାନେ ମୋତେ ଭୋକ କଲାଣି, କାରଣ ମୁଁ ଦ୍ୱିପହରେ ଜମା ଭାତ ଖାଇନି। ମାନେ ସକାଳୁ ଭାତ ଖାଇନି, ସକାଳୁ ଟିକେ ଚକୁଳି ଖାଇଦେଇକି ପଳେଇଥିଲି। ଦ୍ୱିପହରେ ବି ସେ ଚକୁଳିକୁ ଆଳୁ କଷା ମୋତେ ଜଣେ ଆଣିଦେଇଥିଲା, ତାକୁ ଖାଇ ଦେଇଥିଲି। ଆଉ ଭାତ ଜମା ଖାଇନାହିଁ। ତ ଏବେ ଟିକେ ଭାତ, ଉଷୁନା ଭାତ, ତା ସାଙ୍ଗରେ ଚଣା ତରକାରୀ। ଆମର କେଦାର ଦେଇ ଦେଇଛି, କହିଥିଲି ମାଗିକି ଖାଇ ଦେଇଛି ଆଜି ଚଣା ତରକାରୀ। ଆଉ ରହିଲା ଏଠି ସବୁଦିନ ଭଳିଆ ଆମ୍ବ, ଫେଭରାଇଟ୍ ଆମ ରୁବିର। ହେଲା, ତ ଟିକେ ଟେଷ୍ଟ କରିବା। ଶୁଣୁ, ଆସ ଆସ, ଆସ, ଶୋଇପଡ଼ିବା। ଖାଇପାରିବ ତ? ଖାଇପାରିବ ତ? ପୁଣି ହୁ ହୁ ହୁ, ଏଇଟା ଯାହା କହିବା କଥା ଏଇଠି କହିଦିଅ। ମରି ଦାତା ଝଡ଼େଇ ଦେବି ଖାଲି। ମୋ ଝିଅ ଶୋଇନି। ତ ଖାଇବ? ଖାଇବ? ମୁଁ କହିଦେବି।
ଖାଇପାରିବ ତ? ମୁଁ କରିବ କଣ? ମାଙ୍କଡ଼ର ପୂର୍ବ ଜନ୍ମ ହେଇଥିଲା। ଟେଷ୍ଟ କରିବା ଟିକେ। ଓ, ଯୋଉ ନାଲିଆ ନାଲିଆ ଝୋଳ ଆମ କେଦାର ବନେଇଛି, ଅସମ। ହୁଁ, ବଢ଼ିଆ ହେଇଛି ଆଉ ବଢ଼ିଆ ଟେଷ୍ଟି ବନେଇଛି। ତ ସାଙ୍ଗମାନେ, ଖାଇଦେବା। ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ବନେଇଛି। ତ ସାଙ୍ଗମାନେ, ଖାଇଦେବା। ରାତି ଅଧିକା ହେଇଗଲାଣି, ପୁଣି ଭିଡ଼ିଓ ଏଡ଼ିଟ୍ କର। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ମୁଁ ସଦାବେଳେ ଗୋଟେ କଥା କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ। ଯେତେ ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ। ଖୁସିରେ ବଞ୍ଚିଲେ ମଣିଷର ଅଧା ଟେନସନ୍ ପଳେଇବ, ସବୁ କାମ ଆସାନ ହେଇଯିବ। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା।
ଆମ ଭିଡ଼ିଓକୁ ଭଲ ଲାଗିଲେ
ମୁଁ ସବୁ ମୋ ଭିଡ଼ିଓ ଗୁଡ଼ାକୁ କେହି ଟିକେ ଲାଇକ୍, ସେୟାର, କମେଣ୍ଟ କିଛି କରୁନାହାନ୍ତି, ହେଲା। ମୋର କେତେ ଜଣ ଅଛନ୍ତି, ସେତିକି ଛାଡ଼ିଦେଲେ କେହି କରୁନାହାନ୍ତି।
ଯଦି ଆମ ଭିଡ଼ିଓ
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ ବଟନଟାକୁ ଦବାଇ ଦିଅନ୍ତୁ, ଲାଇକ୍ ବଟନଟାକୁ ଟିକେ ଦବାଇ ଦିଅନ୍ତୁ, ଆଉ ଯଦି କିଛି କ'ଣ କିଛି ମତାମତ ଦେବାର ଅଛି, ଟିକେ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ହେଲା ହେଲା ନା? ଓକେ,